ରାତି ସାରା ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ଟନେଲରେ 205 ମିଟର ଦୂରତାରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ 270 ମିଟର ପାଖାପାଖି ଦୂରତାରେ ଫସିଛନ୍ତି ଶ୍ରମିକମାନେ। ତେବେ ସମସ୍ତ 40 ଶ୍ରମିକ ସୁରକ୍ଷିତ ଅଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରିଛି ଉଦ୍ଧାରକାରୀ ଦଳ। ଶ୍ରମିକଙ୍କ ପାଇଁ ଖାଦ୍ୟ ଓ ଅମ୍ଳଜାନ ପଠାଯାଇଛି। ଗତକାଲି ଭୋର ୪ଟା ବେଳେ ଏହି ଅଘଟଣ ଘଟିଥିଲା। ପ୍ରାୟ ୪.୫ କିଲୋମିଟର ଲମ୍ବର ଏହି ଟନେଲର 150 ମିଟର ଭାଗ ଦବି ଯାଇଥିଲା। ଏହି ଟନେଲ ସିଲକ୍ୟାରାରୁ ଦଣ୍ଡାଲଗାଓଁକୁ ସଂଯୋଗ କରିବାପାଇଁ ନିର୍ମାଣ କରାଯାଇଥିଲା। ଚାରିଧାମ ରୋଡ ପ୍ରୋଜେକ୍ଟ ଏହି ଟନେଲ ନିର୍ମାଣ କରାଯାଉଛି, ଯାହାଫଳରେ ଉତ୍ତରକାଶୀରୁ ଯମୁନୋତ୍ରୀ ଧାମର ଦୂରତା 26 କିଲୋମିଟର ହ୍ରାସ ପାଇବ।
तो हमें ये पता चला कि जो मलबा, जो पैच है मलबे का, वो लगभग 60 मीटर का है। उसमें से जैसे हम मलबा हटा रहे हैं तो ऊपर से मलबा अभी भी गिर रहा है, तो धीरे धीरे हम आगे बढ़ रहे हैं। हमने लगभग अभी तक 15 से 20 मीटर एक्सकेवेट कर लिया है और अभी 30-35 मीटर्स आगे जाना बाकी है। देखिए, वैसे सभी लोग सुरक्षित हैं, हमारी उनसे बात हो गई है। हमने उनको ड्राई राशन के पैकेट्स भी भिजवाए हैं पाइपलाइन के थ्रू, ऑक्सीजन और पानी भी जा रहा है। ये कितना समय लगेगा ये तो कहना थोड़ा डिफिकल्ट होगा, टेक्निकल टीम ज्यादा बता पाएगी, लेकिन इतना है कि इसमें अभी समय लगने वाला है थोड़ा। देखिए, जो मलबा जैसे हम हटा रहे हैं तो ऊपर जो मलबा फंसा हुआ है वो नीचे गिर रहा है, जिस कारण हम आगे नहीं जा पा रहे हैं। तो हम क्या कर रहे हैं, साइड वे बना के ऊपर सॉलिडिफाई कर रहे हैं उसको, ताकि हमें थोड़ा पैच मिल जाए जिससे हम आगे जा रहे हैं। तो थोड़ा मुश्किल हो पा रहा है, लेकिन हम पूरी कोशिश कर रहे हैं और जल्दी उनको निकाल लेंगे।
कितने लोगों के फंसे होने की आशंका है सर, जो बताया जा रहा है एक
देखिए, जो हमारा संपर्क स्थापित हुआ उसमें 40 लोग हैं और सब सकुशल हैं।
200 मीटर तक तो पूरा का पूरा बढ़िया से उसका प्लास्टर वगैरह होके एकदम सेट हो रखा है, लेकिन उसके आगे जो टनल का जो काम चल रहा है वहाँ पे भी प्लास्टर का काम नहीं हुआ है, जिस वजह से जो है वो अचानक से नीचे बैठ गया है। अभी जो मशीन्स जो लगी हुई हैं खुदाई करने के बाद जो एक्सकेवेशन का काम कर रही हैं, तो वो करते करते साथ साथ ऊपर से मलबा भी गिर रहा है।
ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବଡ଼ ଆଶ୍ୱସ୍ତିକର କଥା ହେଉଛି କି ଯୋଉ 40 ଶ୍ରମିକ ସେଠି ଫସି ରହିଛନ୍ତି ସେମାନେ ବର୍ତ୍ତମାନ ଠିକଠାକ ଅଛନ୍ତି ଏବଂ ତାଙ୍କ ପାଖକୁ ଖାଦ୍ୟ ଅମ୍ଳଜାନ ପଠାଯାଇଥିବା କଥା ଅଧିକାରୀମାନେ କହୁଛନ୍ତି। ରେସ୍କ୍ୟୁ ଟିମ୍ ତରଫରୁ ଏ ଚେଷ୍ଟା ବାରମ୍ବାର କରାଯାଉଛି, କିନ୍ତୁ ସମସ୍ୟା ଅନେକ ରହିଛି, ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ ସେମାନଙ୍କ ନିକଟରେ ପହଞ୍ଚାଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ କାମକୁ ଜୋରଦାର କରାଯାଇଛି ଏବଂ ପ୍ରଶାସନ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ଯେ ଯାହା ଖବର ଦଉଛି ଯେ ସେଠାରେ ଯୋଉ ଫସି ରହିଥିବା ଶ୍ରମିକମାନେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଅକ୍ସିଜେନ ପହଞ୍ଚା ଯାଇପାରିବ ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଏବଂ ତାଙ୍କ ପାଖରେ ଖାଦ୍ୟ କିଭଳି ପହଞ୍ଚିବ ଏବଂ ସେମାନଙ୍କୁ ରେସ୍କ୍ୟୁ କେମିତି କରାଯାଇ ପାରିବ ତାହା ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଡିଫିକଲ୍ଟି ଆସୁଛି ସାମ୍ନାକୁ। କାରଣ ଯେତେ ଟନେଲକୁ ଖୋଳିକି ତାଙ୍କ ପାଖକୁ ଯିବାକୁ ଯେତେବେଳେ ଚାହୁଁଛନ୍ତି, ଅପରେସନ ଯେତେବେଳେ ଜୋରଦାର କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆଗକୁ ଯେତେବେଳେ ଅତଡା ଗୁଡା ଖସୁଛି ତାକୁ ସେଇଟା ମୁସ୍କିଲ ସମସ୍ତଙ୍କ ପାଇଁ କରୁଛି, ଯାହାଫଳରେ ଟିକେ ଲେଟ୍ ହଉଛି ଅପରେସନ କାମକୁ। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ଏଇ 40 ଜଣ ଶ୍ରମିକଙ୍କ ଭିତରେ କିଛି ଓଡିଆ ଶ୍ରମିକ ମଧ୍ୟ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି ଏବଂ ସମସ୍ତଙ୍କ ସହିତ ବର୍ତ୍ତମାନ କମ୍ୟୁନିକେସନ କରାଯାଉଛି ଏବଂ ପ୍ରଶାସନ ଯେଭଳି ଭାବେ ଚେଷ୍ଟା କରୁଛି ଆହୁରି 50 ମିଟର ଆଗକୁ ଗଲେ ହୁଏତ ସେମାନଙ୍କର ଠିକଣା ମିଳିଯିବ। କିନ୍ତୁ ଯାହା ଆଶା କରାଯାଉଛି ଯେଭଳି ଭାବରେ ପ୍ରଶାସନ ଯେତିକି ଜେସିବି ମେସିନ ଏବଂ ଅନ୍ୟ ମେସିନ ଲଗେଇକି ଖୋଳୁଛି ସେତିକି ମାଟି ଧସୁଛି, ଯାହାଫଳରେ ଅପରେସନ ଏତେ ସହଜ ହଉନି। ଯାହାକୁ ନେଇକି ଏସଡିଆରଏଫ ଟିମ୍, ଏନଡିଆରଏଫ ଟିମ୍ ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ଲଗେଇ କିଭଳି ଭାବେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ସେ ଦିଗରେ ବର୍ତ୍ତମାନ ଜୋରଦାର ପ୍ରୟାସ କରାଯାଉଛି ଏବଂ ଲୋକଙ୍କୁ ବା ଶ୍ରମିକମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ଅକ୍ସିଜେନ ପହଞ୍ଚା ଯାଇପାରିବ ଏବଂ ଖାଦ୍ୟ ପଦାର୍ଥ ପହଞ୍ଚା ଯାଇପାରିବ ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଏବଂ ଯାହା କୁହାଯାଉଛି 150 ମିଟର ଭାଗ ଦବି ଯାଇଛି, କିନ୍ତୁ କେତେ ଦୂର କେତେ ସମୟ ଲାଗିବ ତାହା ବର୍ତ୍ତମାନ କହିବା ମୁସ୍କିଲ ହେବ ଏବଂ ସବୁବେଳେ ଚେଷ୍ଟା ଚାଲିଛି କିଭଳି ଭାବେ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ କୌଣସି ଯେଭଳି ଅସୁବିଧା ନ ହବ ବା ସମସ୍ତେ ସୁରକ୍ଷିତ କେମିତି ଉଦ୍ଧାର ହେବେ ସେ ଦିଗରେ ବର୍ତ୍ତମାନ ପ୍ରଶାସନର ପ୍ରଚେଷ୍ଟା ଜାରି ରହିଛି।
ଶିବାନନ୍ଦ, ଯେହେତୁ ଆଉ 60 ମିଟର ପାଖାପାଖି ବୋଧହୁଏ ରହିଛି ମାନେ ଶ୍ରମିକମାନଙ୍କ ଠାରୁ ଉଦ୍ଧାରକାରୀ ଦଳଙ୍କର ଦୂରତା, ତେଣୁ ଚେଷ୍ଟା କରାଯିବ କି ତାରି ଭିତରେ ଶ୍ରମିକମାନେ ଯୋଉ ଜାଗାରେ ଫସି ରହିଛନ୍ତି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ହଉ କିମ୍ବା ପାଣି, ଅକ୍ସିଜେନ ସୁବିଧା ମୁତାବକ ପହଞ୍ଚି ପାରିବ, ସେତେ ପର୍ଯ୍ୟନ୍ତ ସେମାନେ ଠିକଠାକ ସଷ୍ଟେନ କରି ସେ ଜାଗାରେ ରହିପାରିବେ।
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ତାଙ୍କ ସହିତ କମ୍ୟୁନିକେସନ ହେଇପାରୁନଥିଲା ଏବଂ କିଭଳି ସ୍ଥିତିରେ ଅଛନ୍ତି ସେମାନେ, ସୁରକ୍ଷିତ ଅଛନ୍ତି କି ନାହିଁ ଜଣାପଡୁନଥିଲା। କିନ୍ତୁ ଯାହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିଲା ଯେ ସେମାନେ ସୁରକ୍ଷିତ ଅଛନ୍ତି, କମ୍ୟୁନିକେସନ ମଧ୍ୟ ହେଇପାରୁଛି ଏବଂ ସେମାନଙ୍କ ସହିତ ଯୋଗାଯୋଗ କରିବା ପରେ ଅକ୍ସିଜେନର ପାଇପ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚା ଯାଇଛି। ସେମାନେ ମଧ୍ୟ କହୁଛନ୍ତି ଯେ ସେଠି ତାଙ୍କୁ ଅଧିକରୁ ଅଧିକ ଗରମ ଅନୁଭୂତ ହଉଛି ଏବଂ ସେମାନଙ୍କ ପାଖରେ ବାୟୁ ସେଠି କମ ରହିଛି, ଯାହାଫଳରେ ବାହାରୁ କେମିତି ଅକ୍ସିଜେନ ପହଞ୍ଚା ଯାଇପାରିବ ସେ ବ୍ୟବସ୍ଥା ପ୍ରସ୍ତୁତ ରହିଛି ଏବଂ ସେ ଦିଗରେ ମଧ୍ୟ ପ୍ରଶାସନ ଯତ୍ନବାନ ରହିଛି। ଅନ୍ୟପଟରେ ଖାଦ୍ୟ ପଦାର୍ଥ ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଖାଦ୍ୟ ପଦାର୍ଥ କେମିତି ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ସପ୍ଲାଇ କରାଯାଉଛି ଖାଦ୍ୟ ପଦାର୍ଥ। ବଡ ଆଶ୍ୱସ୍ତିକର ଖବର ହଉଛି ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଜୀବିତ ଅଛନ୍ତି ଏବଂ ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ବୋଲି ଯାହା ପ୍ରଶାସନ ଏବେ କହୁଛି। କିନ୍ତୁ କେତେ ସମୟ ଲାଗିବ ତାହା ବର୍ତ୍ତମାନ ବଡ ଚ୍ୟାଲେଞ୍ଜିଂ।
ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ କିଭଳି କାର୍ଯ୍ୟ କରୁଛନ୍ତି? ପ୍ରଥମେ ଆମେ ଯାହା ଶୁଣୁଥିଲୁ ପ୍ରତିକ୍ରିୟାରେ କି ଯୋଉ ଜାଗା ଦେଇ ବା ଟନେଲ ଦେଇ ଯେତେବେଳେ ଆଗକୁ ବଢିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ଉପରୁ ମାଟି ଅତଡ଼ା ଖସୁଛି। ତେଣୁ ଇଏ ଆହୁରି ଅଧିକ କଷ୍ଟକର ହେଇଯାଉଛି କି କିଭଳି ଭାବରେ ଟନେଲ ଭିତରେ ସେମାନେ ରାସ୍ତାକୁ ସଫା କରି ଫସି ରହିଥିବା ଶ୍ରମିକମାନଙ୍କ ନିକଟରେ ପହଞ୍ଚିବେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ନିର୍ମାଣାଧୀନ ଟନେଲ କିଛି ଦୂର ପର୍ଯ୍ୟନ୍ତ ପ୍ଲାଷ୍ଟର ହେଇଛି, ଆଗକୁ ପ୍ଲାଷ୍ଟର ନାହିଁ ଏବଂ ଯେତିକି ଖୋଳା ଯାଉଛି ଟନେଲକୁ ସେତିକି ମୁସ୍କିଲ ବା ଆଗକୁ ଅତଡା ଖସୁଛି, ଯାହାଫଳରେ ଉଦ୍ଧାରକାରୀ ଦଳ ପାଇଁ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଯୋଉ ଅତ୍ୟାଧୁନିକ ମେସିନ ଗୁଡିକ ଲାଗିଛି ସେ ତ ନିଶ୍ଚିତ ଭାବରେ କାର୍ଯ୍ୟକୁ କିଭଳି ଭାବେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିବ ବା ତ୍ୱରାନ୍ୱିତ କରାଯାଇ ପାରିବ। ଶ୍ରମିକମାନଙ୍କୁ ସେଠାରୁ ଠାବ ତ ହେଇସାରିଛନ୍ତି, ଆଉ 50-60 ମିଟର ପରେ ପହଞ୍ଚିଯିବେ ଉଦ୍ଧାରକାରୀ ଦଳ। କିନ୍ତୁ କୋଉଠି ନା କୋଉଠି ମୁସ୍କିଲ ହଉଛି ଉଦ୍ଧାରକାରୀ ଦଳମାନଙ୍କ ପାଇଁ ଏବଂ ଏସଡିଆରଏଫ, ଏନଡିଆରଏଫ ଟିମ୍ ସେମାନେ ମଧ୍ୟ ଯୋଜନାବଦ୍ଧ ଭାବରେ ସୁରକ୍ଷିତ କେମିତି ଉଦ୍ଧାର କରିବେ ସେ ନେଇକି ପ୍ଲାନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସମୟ ଲାଗିବ, ହୁଏତ ସମସ୍ତେ ସୁରକ୍ଷିତ ସେଠାରୁ ବାହାରି ପାରିବେ ଯଦି ତାଙ୍କ ପାଖରେ ଅକ୍ସିଜେନ ସଫିସିଏଣ୍ଟ ପହଞ୍ଚା ଯାଇପାରେ ଏବଂ ତାଙ୍କୁ ଖାଦ୍ୟ ପଦାର୍ଥ ଯଦି ପହଞ୍ଚା ଯାଇପାରେ, ହୁଏତ ଆଉ କିଛି ସମୟ ଲାଗିପାରେ, କିନ୍ତୁ ସମସ୍ତେ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର ହୋଇପାରିବେ ବୋଲି ଗୋଟେ ଆଶା ସମସ୍ତଙ୍କ ପାଖରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ବଡ଼ କଥା ହେଉଛି କି ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ସହିତ ଯୋଗାଯୋଗ ସ୍ଥାପନ ହେଇଛି, ସେମାନଙ୍କ ସହିତ ଉଦ୍ଧାରକାରୀ ଦଳ ଯୋଗାଯୋଗ ସମ୍ଭବ ହେଇପାରିଛି ଏବଂ ସେମାନଙ୍କ ନିକଟକୁ ପାଇପ୍ ଯୋଗେ ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଯାଉଛି, ପାଣି, ଅକ୍ସିଜେନ ଦିଆଯାଉଛି। କାରଣ 24 ଘଣ୍ଟାରୁ ଅଧିକ ସମୟ ହେଇଯିବ ଏ ଘଟଣା ଘଟିବାର। ତେଣୁ କିଭଳି ଭାବରେ ଉତ୍ତରକାଶୀର ଏ ନିର୍ମାଣାଧୀନ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ, 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ ତୁରନ୍ତ, ସେଥିପାଇଁ ଉଦ୍ଧାରକାରୀ ଟିମ୍ ଲଗାତାର ପ୍ରୟାସ ଜାରି ରଖିଛନ୍ତି।